ବିଦ୍ୟୁତ ବିଲ୍ ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର ଗଣଆନ୍ଦୋଳନ। ବିଦ୍ୟୁତ ବିଲ୍ ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଘରୋଇକରଣକୁ ବିରୋଧ। ଲୋ ଭୋଲ୍ଟେଜ ଓ ନିମ୍ନମାନର ବିଦ୍ୟୁତ ସେବା ବନ୍ଦ କରିବା, ବିଲ୍ ତ୍ରୁଟି ବିଚ୍ୟୁତି ବନ୍ଦ କରିବା। ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ଆବାହକ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ମୁତାରିପା ପଞ୍ଚାୟତର ସମିତି ସଭ୍ୟ ଉଦୟ କେଶରୀ ବର୍ମା, ପୀତାମ୍ବର ଲେଙ୍କା, ବାସୁଦେବ ଓଝା, ହରିହର ମହାନ୍ତି ପ୍ରମୁଖ ଯୋଗଦେଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଟାଟା ପାୱାର ଲିମିଟେଡଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ କରିଥିଲେ। ବିକ୍ଷୋଭକାରୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ଉପଭୋକ୍ତା ମିଳିତ ମଞ୍ଚ ଜିଲ୍ଲା ଆବାହକ। ଆମେ ଆସିଛୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ଲୋକମାନଙ୍କ ପାଖରେ କାମ ନାହିଁ। ଏହି ସମୟରେ, ଲକଡାଉନ୍ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟାଏ ପରେ ଗୋଟାଏ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରୁଛନ୍ତି, କମ୍ପାନୀକି ବିକୁଛନ୍ତି ଏବଂ ଇତିମଧ୍ୟରେ ବିଦ୍ୟୁତ ସେବାକୁ ଟାଟା ପାୱାର କମ୍ପାନୀ ଲିମିଟେଡ଼କୁ ହସ୍ତାନ୍ତର କରିଛନ୍ତି। ଏବଂ ଟାଟା ପାୱାର କମ୍ପାନୀ ଲିମିଟେଡ଼ ବିଦ୍ୟୁତ ସେବାକୁ ହାତକୁ ନେଉ ନେଉ ଅକ୍ଟୋବର 1 ଠାରୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଏହି ଲକଡାଉନ୍ ଚାଲିଥିବା ସମୟରେ ବିଦ୍ୟୁତ ନିୟାମକ ଆୟୋଗ ଘୋଷଣା କରିଥିଲେ, ଯେପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ନ ଫେରିଛି ସେ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ ନାହିଁ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ଆଦାୟ ହେବ ନାହିଁ। ଏଇଭଳି ଅବସ୍ଥାରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ଏବଂ ଜନସାଧାରଣଙ୍କ ରକ୍ତ ବୁହା ପଇସାରେ ଯେଉଁ ଭିତ୍ତିଭୂମି ତିଆରି ହେଇଥିଲା, ତାକୁ ଶାଗ ମାଛ ମୂଲରେ କମ୍ପାନୀକି ଟେକି ଦେଉଛନ୍ତି। ଏବଂ ଏଇ ଟାଟା ପାୱାର କମ୍ପାନୀ ଏଇ ଯେଉଁମାନଙ୍କର ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କମ୍ପାନୀମାନଙ୍କ ହାତକୁ ଟେକି ଦିଆଯାଉଛି। ଯେଉଁ ଭିତ୍ତିଭୂମି ତିଆରି କରିଥିଲେ ଲୋକମାନେ, ଲୋକଙ୍କ ପଇସାରେ ତିଆରି ହେଇଥିଲା। ତା ଛଡ଼ା କରୋନା ବେଳେ ସମସ୍ତ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ସରକାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା 20 ପଇସା, ସିଏ ଆମକୁ ବାଧୁଛି। ଆଉ ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ସଂସ୍ଥା ଗୁଡ଼ିକ ଆସୁଛନ୍ତି, ଇଏ ଲୋକଙ୍କ ପାଇଁ କିଛି କରୁନାହିଁ। ସେଇ ଭଙ୍ଗା ତାର, ସେଇ ଛିଣ୍ଡା ତାର ବୁଲୁଛି, ସେଇ ଭଙ୍ଗା ଖୁଣ୍ଟରେ ଚାଲିଛି, ସେଇ ବିପଦ ସଂକୁଳ ଅବସ୍ଥା ରହିଛି। ଏମାନେ ଟଙ୍କାଟାଏ ମଧ୍ୟ ବିଦ୍ୟୁତ ବ୍ୟବସ୍ଥା ସୁଧାରିବା ପାଇଁ ବା ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖର୍ଚ୍ଚ ନ କରି କେବଳ ପଇସା ଆଦାୟ କରୁଛନ୍ତି ଏବଂ ତାକୁ ଠକି ନେଇ ବି ପଳାଉଛନ୍ତି। ଅତୀତରେ ଶ୍ୟାମ ପାୱାର କିଛି ପଇସା ଠକି ନେଇ ପଳେଇଲା, ଏବେ ସେସୁ ଅଛି, ସେସୁ ପୁଣି ବିଭିନ୍ନ ସଂସ୍ଥାକୁ ଠିକା ଦେଉଛି। ତେଣୁ ବାରମ୍ବାର ଏସବୁ କରିବା ଦ୍ୱାରା ଯେ ବିଦ୍ୟୁତ ଲୋକମାନେ, ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କିଏ କେତେବେଳେ ଆଉଛି, କିଏ କେତେବେଳେ ଯାଉଛି, କେଉଁ କମ୍ପାନୀ ଆମେ ଜାଣିପାରୁନୁ।
ସାଲେପୁରରୁ ଦିଲ୍ଲୀପ କୁମାର ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।